ତେବେ ଯାତ୍ରାଦେଖିବା ହେଲା କାଳ। ରାତିରେ ଯାତ୍ରା ଦେଖିବାକୁ ଗଲେ ଆଉ ସକାଳୁ ସକାଳୁ ଫେରିଲା ବେଳକୁ ଘରେ ଏମିତି କିଛି ଘଟିଯାଇଛି, ଯାହା ପାଇଁ କହୁଛନ୍ତି ଯାତ୍ରା ଦେଖି ମୋର ସବୁ ସରିଗଲା। ରାତିରେ ଯାତ୍ରା ଦେଖିବାକୁ ବାହାରିବା ପରେ କାହିଁ କେଉଁ ଦିନରୁ ଲୁଟେରାଙ୍କର ନଜର ଥିଲା। ଆଉ ଯାତ୍ରା ଦେଖି ବାହାରିବା ପରେ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ 50,000 ଟଙ୍କା। ଯାତ୍ରା ଦେଖି ଘରୁ ଫେରିଲା ବେଳକୁ ଦେଖିବାକୁ ପାଇଥିଲେ ଘରର ଗ୍ରିଲ୍ ଓ କବାଟ ଭାଙ୍ଗି ପଡ଼ିଛି। ଆଉ ଏହାପରେ ଘର ଭିତରେ ପଶି ଦେଖିଲା ବେଳକୁ ସବୁକିଛି ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଆଲମିରାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଢେଙ୍କାବାହାଳି ଗ୍ରାମର ବାସୁଦେବ ସାହୁଙ୍କ ଘରେ। ଢେଙ୍କାବାହାଳି ଗ୍ରାମରେ ଯାତ୍ରା ପଡ଼ିଥିବାରୁ ବାସୁଦେବଙ୍କ ପରିବାର ଯାତ୍ରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଘର ତାଲା ଭାଙ୍ଗି ଘରର ଗଡରେଜ ଲକର ଭାଙ୍ଗି ସୁନା ଅଳଙ୍କାର, ମଙ୍ଗଳସୂତ୍ର, ଦୁଇହଳ କାନଫୁଲ, ଦୁଇଟି ସୁନା ମୁଦି ସହ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
କାଲି ଆମେ ରାତି 11ଟା ବେଳକୁ ଡୋର୍ ଫୋର୍ ଦେଇକି ନାଚ ଦେଖିବା ପାଇଁ ଗଲୁ। ସକାଳୁ 5:30ରେ ମୁଁ ଆସିକି ଆଗ ଦେଖିଲି ଯେ ବାଟ ଡୋର୍ଟା ଆମର ଖୋଲା ଥିଲା। ତାପରେ ଭିତରକୁ ଯାଇକି ଦେଖିଲା ବେଳକୁ ଗଡ଼ରେଜ ଖୋଲା, ସବୁ ସୁନା ଖୋଳ ଫୋଳର ପଦାରେ ପଡ଼ିଛି। ଆଉ ସୁନା ଥିଲା 2-3 ଭରି ସୁନା ଥିଲା, ଟଙ୍କା 50,000 ଥିଲା। ଗୋଟେ ଭରିକରେ ହାରଟେ ଥିଲା, କାନର ହଳେ ଥିଲା, 2 ହଳ ମଙ୍ଗଳସୂତ୍ରଟେ, ମୁଦି 2ଟା।
ଆଉ ଏପଟେ ଯାତ୍ରା ଦେଖି ପରିବାର ଲୋକେ ଫେରିବା ପରେ ଘର ଭିତରର ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଆଖିରୁ ବହି ପଡୁଛି ସମସ୍ତଙ୍କର ଲୁହ। ପରିବାର ପକ୍ଷରୁ ଭୁବନ ପୋଲିସକୁ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।